ଓମ୍ ନମସ୍କାର। ମୁଁ ଜାନକୀ ପାଣିଗ୍ରାହୀ ଆପଣମାନଙ୍କ ସହିତ ଆଜି ଆଉ ଥରେ ଆଲୋଚନା କରିବା ଏଇ ସଜନା ଶାଗ ଆଉ ସଜନା ଛୁଇଁ ଉପରେ। ସଜନା ଛୁଇଁ ଆମେ ସମସ୍ତେ ଜାଣିଛେ, ବିଶେଷ ଭାବରେ ଆମର ଦକ୍ଷିଣ ଭାରତରେ ଆଉ ଆମ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି। ଏହାକୁ ଇଂଲିଶରେ ଡ୍ରମ୍ ଷ୍ଟିକ୍ କୁହାଯାଇଥାଏ। କେହି କେହି ମୁନିଙ୍ଗା କହିଥାନ୍ତି, କେହି କେହି ସଜନା କହିଥାନ୍ତି, କେହି କେହି ସଜନା ଛୁଇଁ କହିଥାନ୍ତି। ଏପରି ଏହାର ବିଭିନ୍ନ ପ୍ରକାର ନାଁ ଥାଏ। ଏହାକୁ ଖାଇବା ପାଇଁ ବହୁତ ଲୋକ ପସନ୍ଦ କରିଥାନ୍ତି। କିଛି କିଛି ଲୋକ ଏହାକୁ ଜାଣିପାରିନଥାନ୍ତି, ଏହାକୁ ଖାଇନଥାନ୍ତି। ଇଏ କେବଳ ବାଡ଼ି ଆକାରରେ ଭିତର ରସ ହିଁ ଆପଣଙ୍କୁ ବିଶେଷ ଭାବରେ ଲାଭ ମିଳିଥାଏ। ଏହା ନିଶ୍ଚିତ ଭାବରେ ଆମେ ସମସ୍ତେ ଖାଇବା ଉଚିତ ସଜନା ଛୁଇଁ। ଏହା ଖାଇବା ଦ୍ୱାରା କାହିଁକି ନା ଏଥିରେ ଆମର ରହିଛି କ୍ୟାଲସିୟମ, କ୍ୟାଲୋରି ପୁରା କମ୍ ଅଛି। 100 ଯଦି ଗ୍ରାମ ମୁନିଆ ଆମେ ଛୁଇଁ ନେବା, ତାହେଲେ ଆମର କ୍ୟାଲୋରି କମ୍, 26 କାର୍ବୋହାଇଡ୍ରେଟ୍ ଅଛି, ଆପଣଙ୍କର ଫାଇବର ଆଇରେ ଅଧିକା ରହିଛି, କୋଲେଷ୍ଟ୍ରଲ କମ୍ କରିବା ପାଇଁ ରହିଛି, ପ୍ରୋଟିନ୍ ଅଧିକା ରହିଛି, ଭିଟାମିନ୍ ସି ରହିଛି, ଆଇରନ୍ ରହିଛି, ଭିଟା କ୍ୟାରେଟ୍ ରହିଛି ଯାହା ଆପଣଙ୍କର ଚକ୍ଷୁ ପାଇଁ ଦରକାର, ଫସଫରସ୍ ରହିଛି, କ୍ୟାଲସିୟମ ରହିଛି, ଆଣ୍ଟିଅକ୍ସିଡେଣ୍ଟ ରହିଛି। ଏହାରେ ଅନ୍ୟ ସାଧାରଣ ଆପଣ ଗାଜର, ବିଭିନ୍ନ ପ୍ରକାର କମଳା ଏସବୁ ଠାରୁ ଏହାର ରହିଛି ଭିଟାମିନ୍ ସି ଅତ୍ୟଧିକ ପରିମାଣରେ। ତେଣୁ ଏହା ବହୁତ ଲାଭ ମିଳିଥାଏ। ଆକୁ ସୁପ୍ କରିକି ଆପଣ ଖାଇପାରିବେ, ବିଭିନ୍ନ ପ୍ରକାର ତରକାରୀ କରିକି ଖାଇପାରିବେ, ଆକୁ ଜୁସ୍ କରିକି ଖାଇପାରିବେ। ଏହା ଖାଇବା ଦ୍ୱାରା ଆପଣ ହେମୋଗ୍ଲୋବିନ୍ ବଢ଼ିଥାଏ, ରକ୍ତଚାପ ଆପଣଙ୍କର ରେ ଲାଭ ମିଳିଥାଏ, ରକ୍ତଚାପ ଏବଂ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିଥାଏ, ଲିଭର ପାଇଁ ଏବଂ କିଡନୀକୁ ସଫା କରିଥାଏ, ରକ୍ତ ଶୁଦ୍ଧ ହୋଇଥାଏ, ଯାହାଦ୍ୱାରା କି ଚର୍ମଜନିତ ସମସ୍ୟା ଠିକ୍ ହେଇଥାଏ, ସମସ୍ତ ଓଜନକୁ ହ୍ରାସ କରିଥାଏ, ପାଚନ ଶକ୍ତିର ସୁଧାର ଆଣିଥାଏ, ସୁଗର ଲେଭେଲକୁ ନିୟନ୍ତ୍ରଣ କରିଥାଏ, ଆପଣଙ୍କର ଡାଇବେଟିସ୍ ଯେଉଁ ରହୁଛି ଡାଇବେଟିସ୍କୁ ନିୟନ୍ତ୍ରଣ କରିଥାଏ, ସୁଗର ଡାଇବେଟିସ୍ରେ ଆପଣଙ୍କୁ ନିୟନ୍ତ୍ରଣ କରିଥାଏ। ସଜନାର ସୁପ୍ ବା ଜୁସ୍ ପିଇବା ଦ୍ୱାରା ପୋଷକ ତତ୍ତ୍ୱ ମିଳିଥାଏ। ଆପଣ ନିଶ୍ଚିତ ଭାବରେ ଆର ମଞ୍ଜି ଆଉ ଆର ରସ ଖାଇବା ଉଚିତ ଯେତେବେଳେ ବି ମିଳୁଛି। ପ୍ରୋଟିନ୍ ନିର୍ମାଣ ହୋଇଥାଏ ଆପଣଙ୍କର, ଆଉ ଏସିଡ଼ିଟିକୁ ଦୂର କରିଥାଏ, ଫୁଲା କମିଥାଏ, ବ୍ଲଡ଼ ସୁଗାରକୁ ନିୟନ୍ତ୍ରଣ କରିଥାଏ, ଇନଫେକ୍ସନକୁ ବନ୍ଦ କରିଥାଏ। ଏଇ ପତ୍ର ବି ଆପଣଙ୍କୁ ବହୁତ ଲାଭ ମିଳିଥାଏ। ଯେଉଁମାନଙ୍କ ବିପି ହାଇ ରହୁଛି, ସକାଳୁ ସକାଳୁ ଯଦି ଏଇ ପତ୍ରକୁ ଆପଣ ଗ୍ରାଇଣ୍ଡର କରିଦେବେ ବା ଛେଚିଦେବେ, ତା ରସ 2 ଚାମଚ ଲେଖା ଯଦି ଖାଇଦିଅନ୍ତି, ତାହେଲେ ଆପଣଙ୍କର ବିପି ନର୍ମାଲକୁ ଆସିଥାଏ, ଆପଣଙ୍କ ହେମୋଗ୍ଲୋବିନକୁ ବଢ଼େଇଥାଏ, ଆପଣଙ୍କ ପେଟର ସମସ୍ତ ସମସ୍ୟାକୁ ଦୂର କରିଥାଏ, ହାଡ଼ର ବିକାରକୁ ଦୂର କରିଥାଏ, ଆଉ ଆପଣଙ୍କର ଅଲସର ପାଇଁ ବହୁତ ଲାଭକାରୀ। ରକ୍ତ ପ୍ରବାହ ଠିକ ଭାବରେ ହେଇଥାଏ, ରକ୍ତ ପ୍ରବାହକୁ ସୁଧାର ଆଣିଥାଏ। ଆପଣଙ୍କର ଏଇ ପତ୍ର ଆଉ ଏଇ ଫଳ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ବହୁତ ଲାଭକାରୀ। ତେଣୁ ଆସନ୍ତୁ, ଆମେ ଯେତେବେଳେ ବି ମିଳୁଛି ଏଇ ସଜନା ଛୁଇଁକୁ ଆମେ ଖାଇବା ଶରୀରକୁ ସୁସ୍ଥ ରଖିବା ପାଇଁ। ଏହା ରହିଛି ବହୁତ ପ୍ରୋଟିନ୍, ବହୁତ ଆପଣଙ୍କର ଫାଇବର। ତେଣୁ ଆକୁ ନିୟମିତ ଭାବରେ ଯେତେବେଳେ ମିଳୁଛି ସେତେବେଳେ ଖାଇବା, ଆମ ଶରୀରକୁ ଆମେ ସୁସ୍ଥ ରଖିବା। ତାହେଲେ ରହୁଛି ମୁଁ ଜାନକୀ ପାଣିଗ୍ରାହୀ, ଆଜି ଏତିକି। ଓ।